ଆଜ୍ଞାମାନେ ନମସ୍କାର। ଆଜକା ଆପଣମାନଙ୍କର ଲାଗି ଆମେ ଗୋଟେ ବତକ ବ୍ରିଡ଼ଟେ ନେଇକରି ଆସିଛୁଁ, ଯେନ୍ଟାକି ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ। ଏଟା ଆଜ୍ଞାମାନେ ଖାକି କ୍ୟାମ୍ବଲାନ୍, ଯେନ୍ଟାକି ଆମର୍ ଦୁନିଆରେ ଫେମସ୍ ଅଛନ୍ ବେଶୀ ଅଣ୍ଡା ଦେବାର୍ ଲାଗି। ଆଉ ଆପଣମାନେ ଦେଖିପାରୁଥିବେ, ଆପଣମାନେ କେନ୍ତା କରି ଜାନବେ କେନ୍ଟା ପିଓର ଖାକି କ୍ୟାମ୍ବଲ କେନ୍ଟା ମିକ୍ସ ବ୍ରିଡ୍ ବୋଲି? ଗୋଟେ ପିଓର ଖାକି କ୍ୟାମ୍ବଲର କଲର୍ଟା ଗୋଟେ କଲର୍ରେ ଖାଲି ହେବା, ଆପଣମାନେ ଦେଖୁଥିବେ, ପିଓର ଖାକି କଲର୍ରେ ହେବା ଆଉ ମିକ୍ସ କଲର୍ରେ ଇନା ଆସେ। ତ ଆଜ୍ଞାମାନେ, ଖାକି କ୍ୟାମ୍ବଲ ବ୍ରିଡ଼୍କେ ଡେଭଲପ୍ କରାହେଇଥିଲା ବେଶୀ ଅଣ୍ଡା ଦେବାର୍ ଲାଗି। ଖାକି କ୍ୟାମ୍ବଲର ଅରିଜିନଟା ସର୍ବପ୍ରଥମେ ୟୁକେରେ ହେଇଥିଲା। ପ୍ରାୟ ଇଣ୍ଡିଆ ରନର୍ ଆଉ ମାଲାର୍ଡ଼ ଡକ୍କେ କ୍ରସ୍ କରାହେଇକରି ବ୍ରିଡ଼ଟାକେ ଡେଭଲପ୍ କରାହେଇଥିଲା। ତ ଆଜ୍ଞାମାନେ, ଗୋଟେ ବଡ଼ ଖାକି କ୍ୟାମ୍ବଲର ବଡ଼ିର ଓଜନଟା ମେଲ୍ ବତକର ପଲେଇ ଯାଉଛି 2 କେଜି 300ରୁ 2 କେଜି 500 ଭିତରେ, ଆଉ ଫିମେଲ୍ ବତକର ବଡ଼ିର ଓଜନଟା ପଲେଇ ଯାଉଛି 2 କେଜିରୁ 2 କେଜି 300 ପର୍ଯ୍ୟନ୍ତ। ତ ଦର୍ଶକ ବନ୍ଧୁମାନେ, ଆପଣମାନେ କେନ୍ତା କରି ଜାଣିପାରିବେ କି ଖାକି କ୍ୟାମ୍ବଲ ବତକଟା ପିଓର ବ୍ରିଡ଼୍ କି ମିକ୍ସ ବ୍ରିଡ଼୍ ବୋଲି? ଆପଣମାନେ ଗୋଟେ ଜିନିଷଟା ଅନୁମାନ କରିବେ, ଖାକି କ୍ୟାମ୍ବଲ ବତକର ଖାଲି ଗୋଟେ କଲର୍ରେ ଆସୁଛେ, ଯେନ୍ଟାକି ଖାଲି ଗୋଟେ ଖାକି କଲର୍ରେ ଆଇବା ଆଉ ମିକ୍ସ କଲର୍ ନାଇଁ ଆସେ, ସେଟା ତାର ପିଓରିଟି ବୋଲି ଆପଣମାନେ ଜାଣିପାରିବେ। ତ ଦର୍ଶକ ବନ୍ଧୁମାନେ, ବାକି ବତକ ତୁଳନାରେ ଖାକି କ୍ୟାମ୍ବଲ ବତକର ପ୍ରାଇସ୍ ଟିକେ ବେଶୀ ରହୁଛେ, ଯେନ୍ଟାକି 2ରୁ 3 ଦିନିଆ ଚିକ୍ସର ପ୍ରାଇସ୍ଟା ମାର୍କେଟରେ, ଆମର ଓଡିଶା ମାର୍କେଟର କଥା କହିଲେ 50 ଟଙ୍କାରୁ 60 ଟଙ୍କା ଭିତରେ ମିଲୁଛି। ଆଉ ଆମର ଇଣ୍ଡିଆ ରନର ଚିକ୍ସର ପ୍ରାଇସ୍ଟା 35 ଟଙ୍କାରୁ 40 ଟଙ୍କା ଭିତରେ ଆପଣଙ୍କୁ ମିଳିଯିବା। ତ ଆମର ଯେନ୍ ବି ଚାଷୀ ଭାଇମାନେ ଅଣ୍ଡା ପର୍ପସ୍ରେ ବତକ ପାଳନ କରବାକେ ଚାହୁଁଛନ୍, ଆପଣମାନେ ଖାକି କ୍ୟାମ୍ବଲ ପ୍ରଜାତିକେ ରଖିପାରିବେ। ଏମାନେ ବାକି ବତକ ତୁଳନାରେ ହାଇଏଷ୍ଟ ଅଣ୍ଡା ଏମାନେ ଦେସନ୍। ତ ଆପଣମାନେ ଏଗ୍ ପର୍ପସ୍ରେ ଏଇଟା ହିଁ ବେଷ୍ଟ ଅପସନ୍ ହେବା। ଆଉ ଯଦି ଆପଣମାନେ ମାଂସ ପର୍ପସ୍ରେ ପାଳନ କରବାକେ ଚାହୁଁଛନ୍, ଆପଣମାନେ ଇଣ୍ଡିଆ ରନର୍ ରଖିପାରିବେ କିମ୍ବା ହ୍ୱାଇଟ୍ ପେକିଂ ରଖିପାରିବେ। ବହୁତ ଗୁଡ଼ାଏ ବ୍ରିଡ଼୍ ଅଛନ୍। ତ ଦର୍ଶକ ବନ୍ଧୁମାନେ, ଆପଣମାନେ କେନ୍ତା କରି ଜାଣିପାରିବେ ଖାକି କ୍ୟାମ୍ବଲ କେନ୍ଟା ମେଲ୍ ଆଉ କେନ୍ଟା ଫିମେଲ୍ ବୋଲି? ଯେତେବେଲେ ବତକଟା ଏଡଲ୍ଟସ୍ ହେଇଯିବା, ମେଲ୍ ବତକର ମୁଡ଼ରେ ବ୍ଲାକ୍ କଲର୍ର କ୍ୟାପ୍ ଆସିଯିବା, ଫିମେଲ୍ କଲର୍ର ମୁଡ଼ରେ କ୍ୟାପ୍ କିଛି ନାଇଁ ଆସେ, ନର୍ମାଲ୍ ଥିବା, ସେଟା ଆପଣମାନେ ଜାଣିପାରିବେ। ଆଉ ଆପଣମାନେ ସାଉଣ୍ଡରେ ବି ଜାଣିପାରିବେ।